ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର ସହିତ। ବକେୟା ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ଘରୁ ବିଜୁଳି କାଟିବା ନେଇ ମନେ ପକାଇ ଦେଇଛନ୍ତି ସେସୁ କର୍ତ୍ତୃପକ୍ଷ। ଆସନ୍ତା 16 ତାରିଖରୁ ବିଦ୍ୟୁତ୍ କାଟ ହେବ ବୋଲି ସେସୁର ସିନିୟର ଜେନେରାଲ ମ୍ୟାନେଜର ମନୋଜ ସିଂ ଆଜି ପୁଣି ମନେ ପକାଇଛନ୍ତି। ସମ୍ପୂର୍ଣ୍ଣ ଗାଁରେ ବିଜୁଳି କାଟ କରାଯିବ ନାହିଁ, ବରଂ ଯେଉଁମାନେ ବିଜୁଳି ବିଲ୍ ଦେଇନଥିବେ ସେମାନଙ୍କର ବିଜୁଳି କଟାଯିବ ବୋଲି ସେ କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ଯିଏକି ଜାଣିଶୁଣି ବିଜୁଳି ବିଲ୍ ପୈଠ କରିନାହାନ୍ତି, ସେମାନଙ୍କ ଲାଇନ୍ କଟାଯିବ ବୋଲି ସେ କହିଛନ୍ତି। ସେସୁ ଅଧୀନରେ ଥିବା 9ଟି ଜିଲ୍ଲାରେ 413ଟି ସ୍କ୍ୱାଡ୍ ବିଦ୍ୟୁତ୍ କାଟ କାମ କରିବେ। ଏଣୁ ବକେୟା ରଖିଥିବା ଉପଭୋକ୍ତା 2 ଦିନ ଭିତରେ ବିଲ୍ ପୈଠ କରିବାକୁ ସେ କହିଛନ୍ତି। ଶାନ୍ତିଭୂଷଣ ମିଶ୍ର ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶାନ୍ତିଭୂଷଣ, ସେସୁ କର୍ତ୍ତୃପକ୍ଷ ଆଜି ପୁଣି ଥରେ ମନେ ପକାଇଛନ୍ତି ଯେ ବିଦ୍ୟୁତ୍ ବିଲ୍ ପୈଠ ନ କଲେ 16 ତାରିଖରୁ ବିଦ୍ୟୁତ୍ କାଟି ଦିଆଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେସୁ କର୍ତ୍ତୃପକ୍ଷ ପୁଣି ଥରେ ମନେ ପକେଇଛନ୍ତି ଏବଂ କହିଛନ୍ତି 16 ତାରିଖରୁ ବିଦ୍ୟୁତ କାଟ ହେବ, କିନ୍ତୁ ଯୋଉମାନେ କମର୍ସିଆଲ ଉପଭୋକ୍ତା ଏବଂ ଯୋଉମାନେ ଡୋମେଷ୍ଟିକ ଉପଭୋକ୍ତା ଏବଂ ଯୋଉମାନଙ୍କର କ୍ଷମତା ରହିଛି ବିଲ୍ ଦେବା ପାଇଁ କିନ୍ତୁ ବିଲ୍ ଦଉନାହାନ୍ତି, ସେମାନଙ୍କର ବିଦ୍ୟୁତ କାଟ ଆଗ ହେବ। ଏବଂ ଏଥିପାଇଁ 413ଟି ସ୍କ୍ୱାଡ କାମ କରିବ ସେସୁର ଏବଂ 9ଟି ଜିଲ୍ଲାରେ ଏହି କାମ ଆରମ୍ଭ ହେବ। ଏବଂ ଯୋଉମାନେ ଜାଣିଶୁଣି ବିଲ୍ ଦଉନାହାନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେଇ ଉପଭୋକ୍ତାଙ୍କର ବିଲ୍ କଟାଯିବ। କିନ୍ତୁ ଯୋଉ କଥା କୁହାଯାଉଥିଲା ଯେ ଗାଁରେ ବିଦ୍ୟୁତ କାଟ ହେବ, 11,000 ପାଖାପାଖି 11,000 ଗାଁକୁ ଚିହ୍ନଟ କରାଯାଇଥିଲା, ଗାଁ ନୁହେଁ କିନ୍ତୁ ଯୋଉ ଲୋକ ସେଇ ଗାଁର ଯୋଉ ଲୋକ ଯୋଉମାନେ ବିଲ୍ ଦଉନାହାନ୍ତି, ଜାଣିଶୁଣି ବିଲ୍ ଦଉନାହାନ୍ତି, ସେଇମାନଙ୍କର ହିଁ ପ୍ରଥମେ ବିଦ୍ୟୁତ କାଟ ହେବ। ଏହି କଥା କହିଛନ୍ତି ଯିଏ ସେସୁର ମନୋଜ ସିଂ, ସିନିୟର ମ୍ୟାନେଜର କମର୍ସ, ସେ କଥା କହିଛନ୍ତି। କିନ୍ତୁ ୟାକୁ ନେଇକି ଗୋଟେ ପ୍ରକାର ବିରୋଧାଭାସ ଆରମ୍ଭ ହୋଇଛି ଏବଂ ରାଜନୈତିକ ଦଳ ଗୁଡ଼ିକ ଏହାକୁ ବିରୋଧ କରୁଛନ୍ତି। ଆପଣ ଜାଣିଛନ୍ତି ଆଜି ବିଜେପି ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ପୂର୍ବରୁ କଂଗ୍ରେସ ମଧ୍ୟ ଚେତାବନୀ ଦେଇଥିଲା, ଆଜି ମଧ୍ୟ କଂଗ୍ରେସ ତରଫରୁ କୁହାଯାଇଛି ଯଦି ଗାଁକୁ ଲାଇନ କଟାଯିବ, ଯେହେତୁ ଆଗକୁ ପରୀକ୍ଷା ରହିଛି, +2 ପରୀକ୍ଷା ରହିଛି, ମାଟ୍ରିକ ପରୀକ୍ଷା ରହିଛି, ପିଲାମାନେ ଅସୁବିଧା ଭୋଗିବେ, ପିଲାମାନେ ଅନ୍ଧାରରେ ପାଠ ପଢି ପାରିବେ ନାହିଁ। ତେଣୁ ଯଦି ଲାଇନ କଟାକୁ ବିରୋଧ କରୁଛନ୍ତି ଏବଂ ଆନ୍ଦୋଳନର ଧମକ ଦେଇଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଅପରପକ୍ଷରେ ଆପଣ ଯଦି ଦେଖିବେ, ଏପଟେ ସେସୁ ମଧ୍ୟ ସ୍ପଷ୍ଟ କରୁଛି ଯେ 16 ତାରିଖରୁ ଲାଇନ କଟା ଆରମ୍ଭ ହେବ, ମାତ୍ର ଗୋଟିଏ ଦିନ ସମୟ ରହିଲା ହାତରେ। ତେଣୁ କୁହାଯାଉଛି ଯୋଉମାନଙ୍କର ବିଲ୍ ରହିଛି ସେମାନେ ତୁରନ୍ତ ବିଲ୍ ପଇଠ କରନ୍ତୁ। ଯଦି ଆପଣ ଦେଖିବେ ପାଖାପାଖି 1972 କୋଟି ଟଙ୍କା ବାକି ରହିଛି ଘରୋଇ ଏବଂ କମର୍ସିଆଲ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଉପରେ, ଏବଂ ତାକୁ ଆଦାୟ କରିବା ପାଇଁ ଯୋଉ ଗୋଟିଏ ମାସ ସମୟ ଦିଆଯାଇଥିଲା, ଆଖି ଯଦି ଆପଣ ଦେଖିବେ, ନଜର ପକେଇବେ, ଆଖି ଦୃଷ୍ଟିଆ ଆଦାୟ ହୋଇପାରି ନାହିଁ। ଯେତିକି ଟଙ୍କା ଆଦାୟ ହେବା କଥା, ଯାହା ଲକ୍ଷ୍ୟ ଥିଲା, ତାର ଅଧା ମଧ୍ୟ ଆଦାୟ ହୋଇପାରି ନାହିଁ।
ତେଣୁ ଶାନ୍ତିଭୂଷଣ, ମନୋଜ ସିଂ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, କହିଛନ୍ତି ଯେଉଁମାନଙ୍କର କ୍ଷମତା ଥାଇ ମଧ୍ୟ ବିଦ୍ୟୁତ ବିଲ୍ ପୈଠ କରିନଥିବେ, ସେସୁ କିଭଳି ଆକଳନ କରିବ କେଉଁମାନଙ୍କର କ୍ଷମତା ଅଛି, କେଉଁମାନଙ୍କର କ୍ଷମତା ନାହିଁ?
ଦେଖନ୍ତୁ, ସେଥିପାଇଁ ସ୍କ୍ୱାଡ ମଧ୍ୟ କରାଯାଇଛି, ସେସୁ ତରଫରୁ ସ୍କ୍ୱାଡ ଗଠନ କରାଯାଇଛି। ଯାହା ମୁଁ କହିଲି 9ଟି ଜିଲ୍ଲାରେ 413ଟି ସ୍କ୍ୱାଡ କରାଯାଇଛି। ସେଇ ସ୍କ୍ୱାଡ ହିଁ ସେମାନେ ଗାଁକୁ ଯିବେ ଏବଂ ସେମାନେ ଆକଳନ କରିବେ ଯୋଉ କାହା ଉପରେ କେତେ ବିଲ୍ ଅଛି, ତାର ଡିଟେଲ୍ସ ତଥ୍ୟ ମଧ୍ୟ ରହିଛି। ଯୋଉ ଲୋକ ଯାହାର ଏମିତି ଅଭିଯୋଗ ହଉଛି ଯେ ବିଲ୍ ଅଧିକ ଆସିଯାଇଛି କିନ୍ତୁ ସେତିକି ବିଲ୍ ସେ ଭୁଲ ଭାବରେ ଆସିଯାଇଛି, ସେ କ୍ଷେତ୍ରରେ ବୋଧହୁଏ ସେ କିଛି କୋହଳ କରାଯାଇପାରେ। କିନ୍ତୁ ଯୋଉ ଲୋକ ବିଦ୍ୟୁତ ବ୍ୟବହାର କରିକି ବିଲ୍ ଦଉନାହିଁ, ଜାଣିଶୁଣି ବିଲ୍ ଦଉନାହିଁ, ସେ କ୍ଷେତ୍ରରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ତାକୁ ତଥ୍ୟକୁ ସେମାନେ ଏକାଠି କରିଛନ୍ତି ଏବଂ ସେମାନଙ୍କର ହିଁ ବିଲ୍, ସେମାନଙ୍କର ହିଁ ଲାଇନ ସେମାନେ ପ୍ରଥମେ କାଟିବେ। ତ ଏ ନେଇକି ତଥ୍ୟ ଯୋଗାଡ଼ ସରିଛି। ଏବଂ ଯୋଉ କଥା ଆପଣ ପଚାରୁଛନ୍ତି ସେମାନେ କେମିତି ଜାଣିବେ ଯେ ସେ ଲୋକ ଜାଣିଶୁଣି ଦଉନାହିଁ, କିଛି ମାମଲା କୋର୍ଟରେ ବିଚାର
ତ ସେସୁ ଅଧିକାରୀ
ଅଛି, ସେମାନେ ପେମେଣ୍ଟ କ୍ଲିୟର କରିଦିଅନ୍ତୁ, ଆଉ ନହେଲେ ଆମେ ଜାନୁଆରୀ 15 ପରେ ଆମର ଡିସକନେକ୍ସନ୍ ଡ୍ରାଇଭ୍ ଷ୍ଟାର୍ଟ ହେବ ଏଜ୍ ପର୍ ଆପଣଙ୍କ ଇଲେକ୍ଟ୍ରିସିଟି ଆକ୍ଟ 56 ଅନୁସାରେ। ତ ସେଇ ଧାରା ଅନୁଯାୟୀ ଆମେ ଯେହେତୁ ବି ତାପରେ ସବସିକ୍ୱେଣ୍ଟଲି ବୋଧେ ତାପରେ ସବସିକ୍ୱେଣ୍ଟ ଆପଣଙ୍କୁ ଜଣାଇଥିଲୁ ଯେ ମିନ୍ ଟାଇମ୍ ମାସେ ଭିତରେ 1.10 ଲାଖ କନଜ୍ୟୁମର ପେମେଣ୍ଟ କରିଥିଲେ, କିନ୍ତୁ ତଥାପି ଗୁଡ଼ାଏ କନଜ୍ୟୁମର ପେମେଣ୍ଟ କରିନାହାନ୍ତି। ତ ଆମର ଯେଉଁ ପ୍ଲାନ୍ ଯେଉଁ ଆନାଉନ୍ସ କରାହେଇଥିଲା, ସେଇ ହିସାବରେ ମଧ୍ୟ ଆମେ 16 ତାରିଖରୁ ସ୍କ୍ୱାଡ଼ ଫର୍ମ କରାହେଇଛି, 413 ସ୍କ୍ୱାଡ଼ ଯେଉଁଟା ଆପଣ ଇନଫର୍ମ କରାହେଇଥିଲା ଆଗରୁ ମଧ୍ୟ, ଆଉ ସେମାନେ ଯିବେ। ଆଉ ସେଇ ହିସାବରେ ମଧ୍ୟ ଡିଫରେଣ୍ଟ ଜାଗାରେ ଆମେ ଇନଫର୍ମ ଯେଉଁ ସ୍କ୍ୱାଡ଼ ମାନ ଫର୍ମେସନ୍ କରାହେଇଛି ଏବଂ ସେମାନେ ଫିଲ୍ଡକୁ ଯିବା ପାଇଁ ପ୍ଲାନ୍ କରାହେଇଛି।
ସାର୍, କ'ଣ କେତେଟା ଜିଲ୍ଲା ଅଛି, କେତେଟା?
ନାଇଁ, ଦେଖନ୍ତୁ, ଆମର ସେସୁ ଏରିଆରେ 9ଟା ଡିଷ୍ଟ୍ରିକ୍ଟ ଅଛି। ଆପଣଙ୍କର ହେଲା ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ପାର୍ଟଲି ବଡ଼ଚଣା, ଧର୍ମଶାଳା ଏରିଆ, ଏତିକି ଏରିଆ ଅଛି। ପାଖାପାଖି ଆମର ଯେଉଁ କହିଲି ନୋଟିସ୍ ଯାଇଛି, 8 ଲକ୍ଷ ପାଇଁ କନଜ୍ୟୁମର ନୋଟିସ୍ ଯାଇଥିଲା, ଯେଉଁଠି ପାଖାପାଖି ଗାଁ ଅଛି 11,317।
କେତୋଟି ଗାଁ ସାର୍ ରହୁଛି?
ଲାଷ୍ଟ ଟାଇମ୍ ଇନଫର୍ମେସନ୍ ଦେଇଥିଲୁ, 11,300, 11,397 villages ଅଛି। କିନ୍ତୁ ଏଇ ଭିଲେଜେସ୍ ଯେଉଁମାନେ ଡିଫଲ୍ଟ କରିନାହାନ୍ତି ତାଙ୍କୁ କଟା ହେବ।
ଭିଲେଜର କେତେ କେତେ ଲୋକ ଡିଫଲ୍ଟ କରିଥିଲେ କି?
ନାଇଁ, ମୁଁ କହିଲି ଡୋମେଷ୍ଟିକ୍ କଞ୍ଜ୍ୟୁମର ପାଖାପାଖି 8 ଲାଖ ଅଡ୍ ପାଖାପାଖି ଅଛନ୍ତି। ଆମର ଡୋମେଷ୍ଟିକ୍ କଞ୍ଜ୍ୟୁମର 8,36,269। ତା ଭିତରେ ମିକ୍ସ ଅଛନ୍ତି, ଆମର ଟାଉନ୍ ଏରିଆରେ ଅଛନ୍ତି ବି, ରୁରାଲ୍ ଏରିଆ ଅଛନ୍ତି ବି। ମୋଷ୍ଟଲି ଡୋମେଷ୍ଟିକ୍ କହିଲେ ଆପଣ ରୁରାଲ୍ ଏରିଆ ବୁଝାଏ, ଡୋମେଷ୍ଟିକ୍ ଏରିଆ ଅଛନ୍ତି, କିନ୍ତୁ ତା ସହିତ ଟାଉନ୍ରେ ବି ଗୁଡ଼ାଏ ଲୋକ ଅଛନ୍ତି। ତ ମୋଷ୍ଟଲି ଆମେ ବି ଯେଉଁ ଟାଉନ୍ ଏରିଆ ବି ପ୍ରଥମ କମର୍ସିଆଲ କଞ୍ଜ୍ୟୁମର 60,000 କଞ୍ଜ୍ୟୁମର ଅଛନ୍ତି ଦେଇନାହାନ୍ତି, ତ ତାକୁ ମଧ୍ୟ ଆମେ ଫୋକସ୍ କରିବୁ କାଟିବା ପାଇଁ ଏ ଫେଜ୍ରେ।
ରୁରାଲ ସେ ଯେଉଁ ଗାଁ ଗୁଡ଼ାକରେ ତ ସବୁ ଗାଁ ଗୁଡ଼ାକରେ କିଛି କିଛି ଅଛନ୍ତି, ସବୁ ଗାଁ ଗୁଡ଼ାକରେ କଟାଯିବ ବିଜୁଳି?
ନାଇଁ, ଦେଖନ୍ତୁ, ଆମେ ତ ଯେତିକି ସ୍କ୍ୱାଡ୍ର ଆମର ପ୍ରତିଦିନର ଯେଉଁ ହିସାବରେ ତାଙ୍କ ମୁଭମେଣ୍ଟ ରୁଟ୍ ପ୍ଲାନ୍ ଚାହେଁ, ରୁଟ୍ ପ୍ଲାନ୍ ସେ ହିସାବରେ ଯିବେ। ସେଇ ହିସାବରେ ସବୁ ଯେଉଁ ଗାଁ ମାନେ ଆସିବେ ଧୀରେ ଧୀରେ କରି। ଆମେ ତ ଫେବୃଆରୀ 5 ପର୍ଯ୍ୟନ୍ତ ଟାଇମ୍ ଅଛି, ତେଣୁ ଧୀରେ ଧୀରେ କରିକି ଆମେ କରିବୁ। କିନ୍ତୁ ମିନ୍ ଟାଇମ୍ ମଧ୍ୟ କଞ୍ଜ୍ୟୁମର ଗୁଡ଼ାଏ ଇନଫର୍ମେସନ୍ ଆସୁଛି, ଫିଲ୍ଡରୁ ପେମେଣ୍ଟ ଆସି କରୁଛନ୍ତି, ତାଙ୍କର ଗ୍ରିଭାନ୍ସ ବି ରିଜଲ୍ଭ କରାହେଉଛି। ତେଣୁ ସେଇ ପ୍ରୋସେସ୍ରେ ଯେଉଁ ଫେଜ୍ରେ ଯେଉଁ ସିଡ୍ୟୁଲ୍ ହିସାବରେ ଆସିବେ, ଯିବେ ସମସ୍ତଙ୍କ ଏରିଆ କଭର କରିବା ପାଇଁ। ଆଉ
ଯେଉଁ ଗାଁରେ ଏମିତି କିଛି ଫିକ୍ସ ହେଇଛି କି ଯେଉଁ ଗାଁରେ କେତେ ପରସେଣ୍ଟ ବିଜୁଳି ବାକି ଥିବ କି କ'ଣ?
ନାଇଁ, ସେମିତି ନାଇଁ। ଏମିତି ଅଛି ଯେଉଁମାନେ, ଦେଖନ୍ତୁ, ପ୍ରଥମ ଫେଜ୍ରେ ଆମେ କମର୍ସିଆଲ କଞ୍ଜ୍ୟୁମର ମାନେ ଟାର୍ଗେଟ୍ କରୁଛୁ ଯେଉଁମାନେ ପେମେଣ୍ଟ ଦେଇନାହାନ୍ତି। ତାପରେ ଡୋମେଷ୍ଟିକ୍ କଞ୍ଜ୍ୟୁମର ଯେଉଁମାନଙ୍କର ବି ପେଇଂ କାପାସିଟି ଅଛି, ଏରିୟର ଅଧିକା ଅଛି, କନଜମ୍ପସନ୍ ଅଧିକା ନେଇଛନ୍ତି, ଥ୍ରୀ ଫେଜ୍ କନେକ୍ସନ୍ ନେଇଛନ୍ତି, ଏରିୟର ମୋର୍ ଦେନ୍ 10 5,000 ଉପରେ ଅଛି, ହଁ, ତେଣୁ ସେସବୁ କଞ୍ଜ୍ୟୁମରକୁ ଟାର୍ଗେଟ୍ କରୁଛୁ ଯେଉଁମାନଙ୍କର ପେଇଂ କାପାସିଟି ବି ଅଛି। ଆଉ ଆମେ ସେ ପ୍ରଥମ ଫେଜ୍ରେ ଆମର କୋଟି ଯଦି ସେସବୁ କଞ୍ଜ୍ୟୁମର ବର୍ତ୍ତମାନ ପ୍ରଥମ ଫେଜ୍ରେ ଟାର୍ଗେଟ୍ ନାହିଁ ବର୍ତ୍ତମାନ।
Thank you sir.
Thank you.
ତେବେ ଆପଣ ଶୁଣୁଥିଲେ ମନୋଜ ସିଂ, ସେସୁର ସିନିୟର ଜେନେରାଲ ମ୍ୟାନେଜର, ଯିଏକି ସିଧାସଳଖ ଆଜି ପୁଣି ଥରେ ଦୋହରାଇଛନ୍ତି, ଯେଉଁମାନେ ବକେୟା ବିଦ୍ୟୁତ ବିଲ୍ ପଇଠ କରିନଥିବେ ଆସନ୍ତା 16 ତାରିଖରୁ ସେସୁ ତରଫରୁ ବିଦ୍ୟୁତ କାଟ କରାଯିବ। ଏଥିପାଇଁ 9ଟି ଜିଲ୍ଲାରେ 413ଟି ସ୍କ୍ୱାଡ୍ ବିଦ୍ୟୁତ କାଟ କାମ କରିବେ। କିନ୍ତୁ ଏହା ମଧ୍ୟ କହିଛନ୍ତି, କୌଣସି ଗାଁରୁ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ବିଚ୍ଛିନ୍ନ କରାଯିବ ନାହିଁ। ଯେଉଁମାନେ ବିଦ୍ୟୁତ ବିଲ୍ ଦେଇନଥିବେ ସେଇମାନଙ୍କର ହିଁ ବିଦ୍ୟୁତ କାଟ କରାଯିବ। ଶାନ୍ତିଭୂଷଣ ମିଶ୍ର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ସେସୁର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। କଂଗ୍ରେସ ଏ ନେଇ ରାଜରାସ୍ତାକୁ ବା ଗାଁ ରାସ୍ତାକୁ ଓହ୍ଲାଇବ ବୋଲି କହିଥିବା ବେଳେ ବିଜେପି କହିଛି ଯେ ଗରିବଙ୍କ ପେଟରେ ଲାତ।
ମାରିକି ବଣି ପୋଷିବା ନୀତିରେ ଏଇ ରାଜ୍ୟର ଶାସନ ଚଲେଇଛନ୍ତି। ନିଜେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆହେଇଥିବା ତଥ୍ୟ, ଯେଉଁଟା ବିଧାନସଭା ଏବଂ ବିଧାନସଭା ବାହାରେ ରାଜ୍ୟ ସରକାର ବିଭିନ୍ନ ସମୟରେ ଉପସ୍ଥାପନା କରିଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଜିକା ଦିନରେ ଗ୍ରିଡକୋ ପାଖରେ 7657 କୋଟି ଟଙ୍କା ବାକି ଡିସ୍କମ୍ ମାନଙ୍କର ଅଛି। ତାର ଅର୍ଥ ଯେ ଡିସ୍କମ୍ ମାନେ ଲୋକମାନଙ୍କଠୁ ବା ବ୍ୟବସାୟିକ ଅନୁଷ୍ଠାନମାନଙ୍କଠୁ ଏତିକି ପଇସା ଆଦାୟ କରିପାରିନାହାନ୍ତି ଏବଂ ଗ୍ରିଡକୋ ପାଖରେ ଜମା କରିପାରିନାହାନ୍ତି। ସେସୁ ଏବେ 11,000ରୁ ଉର୍ଦ୍ଧ୍ୱ ଗାଁ ଓଡ଼ିଶାରେ ତାକୁ ଅନ୍ଧକାରକୁ ଠେଲିଦେବ। ବିଜୁଳି ସିଧାସଳଖ ଲୋକଙ୍କ ଘରୁ କଟାଯିବ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ବିଜୁଳି ବିଲ୍ କଲେକ୍ସନ୍ କରିବା ନିହାତି ଦରକାର, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଯେଉଁ ପଇସା ଆପଣଙ୍କର ବଡ଼ ବଡ଼ କମ୍ପାନୀମାନଙ୍କ ପାଖରେ ବାକିଆ ଅଛି, ଯେଉଁ ପଇସା ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ପାଖରେ ବକେୟା ଅଛି, ତାକୁ କ'ଣ ପାଇଁ ରାଜ୍ୟ ସରକାର ଏବେ ଯାଏଁ ଆଦାୟ କରିପାରିନାହାନ୍ତି? ଗରିବ ଲୋକଙ୍କ ପେଟକୁ କ'ଣ ପାଇଁ ରାଜ୍ୟ ସରକାର ଲାତ ମାରିବା ପାଇଁ କି ଭାବିଲେ?
ପରୀକ୍ଷା ବେଳେ 80 ଭାଗ ଗରିବ ଲୋକଙ୍କ ପିଲା ପାଠ ପଢ଼ୁଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। କୌଣସି ଅସୁବିଧା ଯେମିତି ନ କରାଯାଏ। ତମର ଯଦି ପଇସା ଅଛି, ଇନଷ୍ଟଲମେଣ୍ଟରେ ଆମେ ଦେଇଦେବୁ, କିନ୍ତୁ ପିଲାଙ୍କ ପାଠ ପଢ଼ାରେ ଯଦି ହସ୍ତକ୍ଷେପ କର, ୟାର ଜବାବ ବିଚ୍ ରାସ୍ତାରେ ଦିଆଯିବ, ସେ ଯେ ହେଇଥାଉ। ଯେଉଁମାନେ ବଡ଼ ଶିଳ୍ପପତି, ଯାହାଙ୍କ ପାଖେ କୋଟି କୋଟି ଟଙ୍କା ବାକି ରହିଛି, ତାଙ୍କଠୁ ଆଦାୟ କର, ତାଙ୍କୁ ପୋଲିସ ଜରିଆରେ ଆରେଷ୍ଟ କର, ତାଙ୍କଠୁ ଜବରଦସ୍ତ ଆଦାୟ କର, ଆମେ ଅଭିନନ୍ଦନ ଜଣାଇବୁ।